ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଚାଣକ୍ୟ ନୀତିଶାସ୍ତ୍ରରେ ଏକ ଏଭଳି କାର୍ଯ୍ୟ କଥା ବର୍ଣ୍ଣନା କରିଛନ୍ତି, ଯାହା ଆପଣଙ୍କୁ କରିଦେବ ମାଲାମାଲ। ଏହି କାମ ଆପଣଙ୍କୁ ନିଜ ପତ୍ନୀଙ୍କ ଠାରୁ ଲୁଚାଇ କରିବାକୁ ପଡ଼ିପାରେ। ଆସନ୍ତୁ ଜାଣିନେବା ଏନେଇ କିଛି ରୋଚକ ତଥ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଆପଣ ଯଦି କୌଣସି ଭଲ କାର୍ଯ୍ୟ ପାଇଁ ଦାନ କରୁଥାନ୍ତି, ତେବେ ଏହାକୁ ଗୋପନ ରଖିବା ଉଚିତ। ଏହାକୁ ସର୍ବସମ୍ମୁଖରେ ପ୍ରକାଶ କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଦାନ କରିବା କଥା ବିଷୟରେ ଅନ୍ୟ କାହାକୁ କହିବା ଅନୁଚିତ। ଏଭଳି କରିବା ଦ୍ୱାରା ଦାନର କୌଣସି ପୁଣ୍ୟ ମଣିଷକୁ ମିଳିପାରିନଥାଏ। ଚାଣକ୍ୟ ନୀତି ଅନୁଯାୟୀ ସଦାସର୍ବଦା ଦାନ ଖୁବ୍ ଗୋପନୀୟ ରୂପେ କରିବା ଆବଶ୍ୟକ। ଦାନ କରୁଥିବା ସମୟରେ ପାଖରେ ଥିବା ବ୍ୟକ୍ତିବିଶେଷଙ୍କୁ ଏ ନେଇ ଆଭାସ ନ ହେବା ନେଇ ସତର୍କ ରହିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ମଣିଷ ସଦାସର୍ବଦା ସମାଜର ମଙ୍ଗଳ ପାଇଁ ଦାନ ଧର୍ମ କରିବା ଉଚିତ। ଚାଣକ୍ୟ ନୀତିରେ ଦାନକୁ ଏକ ମହତ କାର୍ଯ୍ୟ ରୂପେ ବର୍ଣ୍ଣନା କରାଯାଇଛି। ସମାଜର ଗରିବ ଶ୍ରେଣୀର ଲୋକ ତଥା ବେସାହାରା ବ୍ୟକ୍ତିବିଶେଷଙ୍କୁ ଦାନ କଲେ ଏହାର ପୁଣ୍ୟ ମଣିଷକୁ ମିଳିଥାଏ। ମାତ୍ର ଏହି କାର୍ଯ୍ୟ ଲୋକଲୋଚନକୁ ଲୁଚି ରହିବା ଉଚିତ। ଚାଣକ୍ୟ ନୀତି ଅନୁଯାୟୀ ଦାନ କରିବା ଦ୍ୱାରା ଆପଣଙ୍କ ସମ୍ପତ୍ତିରେ କୌଣସି ହ୍ରାସ ଘଟେ ନାହିଁ। ଏହାଦ୍ୱାରା ଲକ୍ଷ୍ମୀଙ୍କ କୃପା ହାସଲ ହୋଇଥାଏ, ଫଳତଃ ସମ୍ପତ୍ତିରେ ବୃଦ୍ଧି ଘଟେ। ତେବେ ଦାନ ଧର୍ମ କରିବା ସମୟରେ ଯଦି ପତ୍ନୀ ବାରଣ କରୁଥାନ୍ତି, ତେବେ ତାଙ୍କଠାରୁ ଗୋପନ ରଖି ଏ କାର୍ଯ୍ୟ କରିବା ଆବଶ୍ୟକ। ଦାନ କରିବା ଦ୍ୱାରା ବ୍ୟକ୍ତିବିଶେଷଙ୍କୁ ଅନେକ ଲାଭପ୍ରାପ୍ତ ହୋଇଥାଏ। ଆନନ୍ଦ।